ତ ଆଗରୁ ହୋମ୍ ଡିପାର୍ଟମେଣ୍ଟ ସରକାର ଥିଲା, ସବୁ କଲେକ୍ଟର, ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲ୍‌କୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ ଆଗକୁ, ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କେମିତି ଭଲରେ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରାହେଇଛି।
କଏଦୀ ଖସିଗଲା ପରେ ସାର୍ ଏଇଟା
ସାର୍, ଏବେ ଆବଶ୍ୟକତା କ'ଣ ପଡ଼ିଲା? ରେଗୁଲାର ହଉନଥିଲା କି?
ନା, ହଉଥିଲା। ଆଉ ଟିକେ କଲେକ୍ଟର, ଏସ୍ପି ମାନେ ଯାଉଛନ୍ତି, ପ୍ରତି ମନ୍ଥଲି ଭିଜିଟ୍ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ସେଥିରେ ଯାଉଛନ୍ତି। ଆଉ ଟିକେ ସେଟାକୁ ଆମ ତରଫରୁ ଆଉ ଟିକେ ରିଟାର୍ଟ କରାହେଲା। ଆଉ ଜେଲ୍ ମାନୁଆଲ ଅଛି, ସେ ମାନେ ଯେକୌଣସି କଣ୍ଟ୍ରାବାଣ୍ଡ ଜିନିଷ ଯିବ ନାହିଁ, ସେଇଟା ଆଗରୁ କରାହେଇଛି। ମେସିନ୍ ବି ଯେଉଁଟାକ ଆମର ସିକ୍ୟୁରିଟି ମ୍ୟାଟେରିଆଲ୍ ସବୁ ଦିଆହେଇଛି, ସେମାନେ ୟୁଜ୍ କରୁଛନ୍ତି, ଚାଲିଛି। ନିହାତି କରିବେ। ଅଥରିଟି ଅର୍ଡ଼ର କରିଛନ୍ତି, ଅଥରିଟି ଅର୍ଡ଼ର ଅନୁସାରେ ଇନକ୍ୱାରି ରିପୋର୍ଟକୁ ବେସ୍ କରି ଯାହା ଆକ୍ସନ୍ ନେବା କଥା ନିଆହେଇଛି।
ସାର୍, କଥା ହଉଛି ଡିପାର୍ଟମେଣ୍ଟ ସାର୍।
ଆପଣମାନେ ସବୁ ଜାଣିଛନ୍ତି ଆଉ ସେ ବିଷୟ ତ ସେଟା କାହାର କେଉଁଠି ରହିଲା, ଭୁଲ ରହିଲା, ଲାକୁଣା ରହିଲା, କେଉଁଠି ଠିକ୍ରେ ମ୍ୟାନେଜମେଣ୍ଟ ହେଲା ନାହିଁ କି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇ ନାହିଁ, ଜେଲ୍ ମାନୁଆଲ୍ କେଉଁଠି ଭାয়োଲେସନ୍ ହେଇଛି, ତାରି ସେଇ ଦିଗ ଉପରେ ଇନକ୍ୱାରି ହେଇଛି। ଆଉ ତାରି ଉପରେ ହିଁ ଯାହା
ସିସିଟିଭି ଯାଞ୍ଚ ହେଇଛି, ସିସିଟିଭି ନଥିଲା ବୋଲି କୁହାଯାଉଛି।
ସେଇଟା ଯାହା ରିପୋର୍ଟ ଦେଇଛନ୍ତି ଡିଆଇଜି, ତାରି ଉପରେ ବେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଥରେ ପୁନର୍ବାର ସବୁ ଜିନିଷ ଆଉ ଟିକେ ରିଫ୍ରେଶ୍ କରାଯାଏ ସମସ୍ତ। ନାଇଁ, ସେଇଟା ବାରମ୍ବାର ମଝିରେ ମଝିରେ କରାହେଉଛି, ସର୍କୁଲାର ଯାଉଛି। ଏଇଟା ବି ସିକ୍ୟୁରିଟି ରିଲେଟେଡ଼ ଆଉ ଥରେ କରାହେଇଛି, ଜିଲ୍ଲା ଏସ୍ପି କଲେକ୍ଟରମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଆଉ ଥରେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।